ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। କୋରାପୁଟ ଜିଲ୍ଲାରୁ ଆସିଛି ବଡ଼ ଖବର। ସାରା ବିଶ୍ୱରେ କରୋନାକୁ ନେଇ ସମସ୍ତେ ଚିନ୍ତିତ ଥିବାବେଳେ କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପଡ଼ାଗଡ଼ରେ ପହଞ୍ଚିଛି କରୋନା ଭୂତାଣୁ। ଆକ୍ରାନ୍ତ ବ୍ୟକ୍ତି ଜଣକ ମେଡିକାଲର ସ୍ୱାସ୍ଥ୍ୟକର୍ମୀ ବୋଲି ଜଣାପଡ଼ିଛି। ଏନେଇ ସାରା ଜିଲ୍ଲାରେ ଭୟର ଵାତାବରଣ ଖେଳିଯାଇଛି। ସଂକ୍ରମଣ ଚିହ୍ନଟ ପରେ ଜିଲ୍ଲାର ସେହି ଅଞ୍ଚଳକୁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି। ତାଙ୍କ ଟ୍ରାଭେଲ ହିଷ୍ଟ୍ରି ସରକାର ସଂଗ୍ରହ କରୁଥିବା ଜଣାପଡ଼ିଛି। ନିର୍ଭୟରେ ରୁହନ୍ତୁ, ସତର୍କ ରୁହନ୍ତୁ, ଏନେଇ ସରକାରକୁ ସହଯୋଗ କରନ୍ତୁ। କୋରାପୁଟରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।